ନମସ୍କାର ଓଡ଼ିଶାବାସୀ। ମୁଁ ଜାଣି ଶୁଣି କିଛି ବି ଭୁଲ କରିନି। ବହୁତ ସାରା ଗଣମାଧ୍ୟମ ଆଡୁ ସାଡୁ ସବୁ ଲେଖୁଛନ୍ତି, ମିଥ୍ୟା ଅପପ୍ରଚାର ଲେଖୁଛନ୍ତି ସବୁ। ମୋର ଏଗୁଡ଼ା ବି ମାଡ଼ ବି ହେଇଯାଇଛି, ଖଣ୍ଡିଆ ହେଇଯାଇଛି, ମୁଣ୍ଡ ବି ମୋର ମାଡ଼ ହେଇଯାଇଛି, ଛାତି ବି ମାଡ଼ ହେଇଯାଇଛି, ଗୋଟେ ହାତ ଗୋଟେ ଗୋଡ଼ ବି ମାଡ଼ ହେଇଯାଇଛି ମୋର। ମୁଁ ଆଜି ଲାଇଭ୍ ଆସିଲି ବାଧ୍ୟରେ, ସେମିତି କିଛି ବି ମୋର ଆସିବାର ଇଚ୍ଛା ନଥିଲା। ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି, କିନ୍ତୁ ମୋ ଆକ୍ସିଡେଣ୍ଟ ବେଳେ ସେଠି କେହି ବି ନଥିଲେ। 10 ମିନିଟ୍ ପରେ ସବୁ ସେଠି ଆସିକି ପହଞ୍ଚିଲେ। ମୋ ମୁହଁ ଫୁହଁ ବି ସବୁ ମାଡ଼ ହେଇକି ଫୁଲି ଯାଇଥିଲା। ଆମ ଡ୍ରାଇଭର ଗାଡ଼ି ଚଲାଉଥିଲା, ମୁଁ ବସିଥିଲି, ଭୋଜିରୁ ଫେରୁଥିଲି, ମୋତେ ନିଦ ଲାଗି ଆସୁଥିଲା। ସେ ବାଇକ୍ ଭାଇ, ଆମେ ଗୋଟେ ରୋଡ ସାଇଡରେ ଯାଉଛୁ, ସେ ବାଇକ୍ ଭାଇ ସେ ଆରପଟ କାରକୁ ଓଭରଟେକ୍ କରି ଆମ ଆଡ଼କୁ ପଳେଇ ଆସିଲେ। ସେଠି ମୁଁ ସମସ୍ତଙ୍କୁ ଫୋନ କରୁଥିଲି, କିନ୍ତୁ ସମସ୍ତେ ଆଡ଼ୁ ସାଡ଼ୁ ଲେଖୁଛନ୍ତି। ମୁଁ ପୁଣି ଫଟୋ ଉଠଉଥିଲି ସେଠି ଠିଆ ହେଇକି। ମୁଁ ଫଟୋ ଉଠଉନଥିଲି, ମୁଁ ଫୋନ କରୁଥିଲି ସମସ୍ତଙ୍କୁ। ସେତେବେଳେ ଏତେ ମାଡ଼ ହେଇଥିଲା ଯେ ମୋ ଗୋଡ଼ ହାତ ଥରୁଥିଲା, ମୋତେ କିଛି ବି ଜଣା ପଡୁନଥିଲା। ତାପରେ ମୁଁ ମେଡ଼ିକାଲ ଆସି 2 ଦିନ ରହିଲି। ସବୁ ଦରଜ ହେଇଯାଇଥିଲା ହାତ ଫାତ ସବୁ। ଓଡ଼ିଶାବାସୀ, ମୁଁ ଜାଣି ଶୁଣି କିଛି ବି ଭୁଲ କରିନି। ମୁଁ ସବୁବେଳେ ଗରିବଙ୍କ ଦୁଃଖର ସାଥୀ। ମୁଁ କେବେ ବି କାହାକୁ ମାରିବାକୁ କେବେ ବି ମୁଁ ଚାହିଁବିନି। ମୁଁ ସେମିତିଆ ଲୋକ ନୁହଁ। ସବୁବେଳେ ମୁଁ ଗରିବକୁ ସାହାଯ୍ୟ କରିଛି। ମୁଁ କେବେ ଗୋଟେ ଗରିବର ଜୀବନ ନେଇପାରିବିନି। ସମସ୍ତେ କହୁଛନ୍ତି ରାଣୀ ପଣ୍ଡାର କିଛି ହେଇନି, ରାଣୀ ପଣ୍ଡା ରୋଲ କରୁଛି। ମୋତେ ତ ସାଙ୍ଗେ ସାଙ୍ଗେ କିଛି ବି ଜଣା ପଡ଼ିଲାନି ମାଡ଼ ଯାହା ହେଇଥିଲା। ମୁଁ ଫୁଲ୍ ଡ୍ରେସ୍ ପିନ୍ଧିଥିଲି, କିନ୍ତୁ ମୋ ଛାତି ପୁରା ଜୋରରେ ମାଡ଼ ହେଇଯାଇଥିଲା। ଦେଖନ୍ତୁ, ମୋ ଦ୍ୱାରା ଯାହା ଯେତିକି ହେଇଛି ମୁଁ ତା ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟ କରିଛି ଆଜ୍ଞା। ଆଗକୁ ବି ତା ପିଲାମାନଙ୍କର ଦାୟିତ୍ୱ ନେବା ପାଇଁ ମୁଁ ଚେଷ୍ଟା କରିବି। ମୋ ଦ୍ୱାରା ଯାହା ଯେତିକି ହେବ ମୁଁ ତା ପିଲାମାନଙ୍କ ପାଇଁ କରିବି।
ମୁଁ ଏତେ ଅବିବେକୀ, ଏତେ ନିଷ୍ଠୁର ମଣିଷ ନୁହଁ। ମୋର ଦୋଷ ନଥାଇ ବି ବିନା ଦୋଷରେ ମୁଁ ଦୋଷୀ। ଏତେ ଲୋକ ଥାଉ ଥାଉ ମୋରି ଗାଡି ଆଗରେ ତା ଜୀବନ ଯିବାର ଥିଲା। ସାରା ଜୀବନ ମୁଁ ଦୋଷ ମୁଣ୍ଡେଇକି ରହିବି। ତା ପରିବାର ଲୋକ ମତେ କେତେ କେତେ କଥା କହୁଛନ୍ତି, କେତେ ଅପମାନ ଦଉଛନ୍ତି। ମୁଁ କଣ ଗାଡି ଚଲାଉଥିଲି କି? ମୁଁ ତ ଗାଡି ଚଲାଉନଥିଲି ନା, ମୁଁ ବସିଥିଲି। ତଥାପି ମୋ ଡ୍ରାଇଭରର ପେଟ ବି କଣା ହେଇଯାଇଛି। ସମସ୍ତେ ମିଛରେ କହୁଛନ୍ତି ମଦ ପିଇଛୁ। ମୁଁ କେବେ ବି ମଦ ପିଇ ନଥିଲି କି ମୋ ଡ୍ରାଇଭର ବି ପିଇ ନଥିଲା। ମୁଁ ମଦ ପିଏନି ଏମିତିରେ। ମୁଁ ପ୍ରୋଗ୍ରାମ ଯାଉଥିଲି ସେଦିନ ବହୁତ। ମୋର କିଛି କିଛି ବି ଭୁଲ କରିନି। ମୋ ମୁଣ୍ଡ ମାଡ଼ ହେଇକି କେଟା ହେଇଯାଇଥିଲା, ଏଗୁଡାକ ସବୁ ଓହଳି ପଡିଥିଲା ଏମିତି ହେଇକି ଦରଜରେ। ବାକି ବାକି ମାଡ଼ ହେଇଯାଇଛି। ମୁଁ କିଛି ବି ଭୁଲ କରିନି। ସେ ଭାଇ ଜଣକ ଗାଡି ସ୍ପିଡ ଆଣି ମୋ ଗାଡିରେ ମାଡ଼ କଲେ। ମୁଁ ଗାଡିରୁ ପଡିକି ଘୋଷାରି ପଡିଗଲି। ମୋ ମୁଣ୍ଡ ସାଙ୍ଗେ ସାଙ୍ଗେ କିଛି ବି କାମ କଲାନି, ହଡ଼ବଡ଼ ହେଇଗଲି ମୁଁ ଚାରିଆଡେ। ମୁଁ ସେଇଠି ଠିଆ ହେଇକି ଫୋନ ଲଗଉଥିଲି, କିନ୍ତୁ ସମସ୍ତେ ମିଛ କହୁଛନ୍ତି ମୁଁ ଫଟୋ ଉଠଉଥିଲି। ମୁଁ ଫଟୋ ଉଠଉନଥିଲି ସେଠି। ସମସ୍ତଙ୍କୁ ମୁଁ ଫୋନ ଲଗଉଥିଲି। ମୋ ଜାଗାକୁ ଥରେ ଆସନ୍ତୁ ସାଙ୍ଗେ ସାଙ୍ଗେ। ମୋ ଯୋଉ ପରିସ୍ଥିତିରେ ମୁଁ କଣ କରିବି କିଛି ବି ବୁଝା ପଡୁନଥିଲା ମତେ। ଅଯଥାରେ ଗଣମାଧ୍ୟମ ଭାଇ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମିଛ ଅପପ୍ରଚାର କରନ୍ତୁନି। ମିଛରେ ଆଡୁ ସାଡୁ ମେସେଜ, ଆଡୁ ସାଡୁ ନ୍ୟୁଜ କରନ୍ତୁନି, ଦୟାକରି କହୁଛି। ମୋ ପରିସ୍ଥିତି ଠିକ ନାହିଁ, ମୋ ମାଇଣ୍ଡ ଠିକ ନାହିଁ, ଦୟାକରି କହୁଛି। କାହିଁ ଏମିତି ଗଣମାଧ୍ୟମ ଆପଣମାନେ ଏମିତି ମିଛ ଅପପ୍ରଚାର କରୁଛନ୍ତି, ଆଡୁ ସାଡୁ ଲେଖୁଛନ୍ତି କଣ ପାଇଁ? ଆଉ କେତେ ମତେ ନିନ୍ଦା ଦେବେ, କେତେ ଆଉ ମତେ ଅପମାନ ଦେବେ? ମୁଁ କଣ ଜାଣି ଶୁଣି ଗୋଟେ ଗରିବ ଲୋକକୁ ମାରି ଦେଇଛି ନା କଣ? ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ମିଛ ଅପପ୍ରଚାର କଥା ଶୁଣନ୍ତୁନି, ଶୁଣନ୍ତୁନି। ଗଣମାଧ୍ୟମ ଆଡୁ ସାଡୁ ବହୁତ ମିଛ ସତ ଲେଖୁଛନ୍ତି। ଆପଣମାନେ ମୋ ଜାଗାକୁ ଥରେ ଆସନ୍ତୁ। ମୁଁ ସେ ଜାଗାରେ କୋଉ ପରିସ୍ଥିତିରେ ସେଠି ଥିଲି, ମୋ ମୁଣ୍ଡ କିଛି କାମ କରୁନଥିଲା, ମୋ ଗୋଡ଼ ହାତ ଥରୁଥିଲା। ମୋର ଏତେ ପରିସ୍ଥିତି ଖରାପରେ ମୁଁ ସାଙ୍ଗେ ସାଙ୍ଗେ ଫୋନ ଲଗଉଥିଲି ସବୁଆଡ଼କୁ, କିନ୍ତୁ ମିଛଟାରେ ଅପପ୍ରଚାର ହଉଛି। ମୁଁ ମଦ ପିଇ ଗାଡ଼ି ଚଲାଉନଥିଲି, ମୁଁ ବି ମଦ ପିଇନି କି ଡ୍ରାଇଭର ବି ମଦ ପିଇନଥିଲା। ମୁଁ ସମସ୍ତଙ୍କୁ କହି ରଖୁଛି, ମୋତେ ବିନା ଦୋଷରେ ଦଣ୍ଡିତ କରନ୍ତୁନି ଓଡ଼ିଶାବାସୀ। ମୁଁ କେବେ ଓଡ଼ିଶାର ଅମଙ୍ଗଳ ଚିନ୍ତା କରିନି, କାହାର ବି ଅମଙ୍ଗଳ ଚିନ୍ତା କରିନି। ସବୁବେଳେ ନିଜକୁ ପଛରେ ପକେଇ ଗରିବ ଲୋକଙ୍କୁ ସାହାଯ୍ୟ କରିଛି।
ତା ବଦଳରେ ମତେ ଏତେ ଅପମାନ ନିନ୍ଦା ଦିଅନ୍ତୁନି। ମୋ ଦ୍ୱାରା ଯାହା ଯେତିକି ହେଇଛି, ମୁଁ ତା ପରିବାରକୁ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରିଛି। ମୋ ଗାଡ଼ିକୁ ସେଦିନ ସେମାନେ ବାଡ଼େଇ ବାଡ଼େଇ ପିଟିକି କଳା କରିଦେଲା ମୋ ଗାଡ଼ି। କେତେ ଅସଭ୍ୟ ଭାଷା ମତେ ଶୋଧିଲେ ସେମାନେ। ସେଠି ସାଙ୍ଗେ ସାଙ୍ଗେ ତାଙ୍କ ଗାଁ ଲୋକ ମତେ ଘେରିଗଲେ। ମୁଁ କୋଉ ପରିସ୍ଥିତିରେ ସେଠୁ ଆସିଛି ମୁଁ ଜାଣିଛି। ବହୁତ ଘଟଣା ସେଠି ଘଟିଛି ଆଜ୍ଞା, ମୁଁ ସେସବୁ କହିପାରିବିନି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯୋଉଟା ସତ କଥା ଜାଣିନାହାନ୍ତି, ଆପଣମାନେ ମିଛରେ ମତେ ବଦନାମ କରନ୍ତୁନି, ଦୟାକରି କହୁଛି। ତଥାପି ମୋର ଦୋଷ ନଥାଏ ବି ମୁଁ ତାଙ୍କ ପରିବାରକୁ ଶୁଦ୍ଧିକ୍ରିୟା ପାଇଁ ପ୍ରଥମେ 35,000 ଆମର ଦେଇଛୁ। ପୁଣି ବି ମୁଁ ତାଙ୍କୁ ପଇସା ଦେଇକି 50,000, ମୋ ଦ୍ୱାରା ଯାହା ଯେତିକି ହେଇପାରିବ ଆଜ୍ଞା, ମୁଁ ତା ଛୁଆ ପିଲାଙ୍କ ପାଇଁ କରିବାକୁ ଚେଷ୍ଟା କରିବି। ହେଲେ ମତେ ଏତେ ନିନ୍ଦା ଦିଅନ୍ତୁନି, ଏତେ ଅପନିନ୍ଦା ଦିଅନ୍ତୁନି ମତେ। ବହୁତ କଷ୍ଟ ହଉଛି। ସାରା ଜୀବନ ମୋର ମନେ ରହିବ, ମୋ ଗାଡି ଆଗରେ ଜଣଙ୍କ ଜୀବନ ଚାଲିଗଲା। ମୁଁ ଭଗବାନଙ୍କ ପାଖରେ କି ଦୋଷ କରିଥିଲି? ସବୁବେଳେ ମତେ ଏତେ ପରୀକ୍ଷା ଦବାକୁ ପଡୁଛି। ସବୁବେଳେ ସମସ୍ତଙ୍କ ପାଇଁ କରୁଛି, ସମସ୍ତଙ୍କ ପାଇଁ ଲଢୁଛି, ନିଜ କଥା ନ ଭାବି, ତଥାପି ମତେ ଅପମାନ ନିନ୍ଦା ସବୁବେଳେ ମିଳୁଛି। ମୁଁ ସେଠି ବହୁତ ବୁଝିବାକୁ ଚେଷ୍ଟା କରିଛି ସେ ଲୋକମାନଙ୍କୁ, ମୋ କଥା କେହି ବି ବୁଝିବାକୁ ନାରାଜ। ମୋ ଗାଡ଼ିକୁ ବାଡ଼େଇ ବାଡ଼େଇ କଳା କରିଦେଇଛନ୍ତି। ମୋ ପାଇଁ ଗାଡ଼ିଟା ଇମ୍ପୋର୍ଟାଣ୍ଟ ନୁହଁ ଆଜ୍ଞା। ମୁଁ ବି ନିଜକୁ ବହୁତ ବହୁତ ଦୋଷୀ ମନେ କରୁଛି। ମୁଁ ବି ବହୁତ ମର୍ମାହତ। ଗୋଟେ ମା ଠାରୁ ଗୋଟେ ଛୁଆ ଚାଲିଗଲା, ଗୋଟେ ଛୁଆ ଠାରୁ ତା ବାପ ଚାଲିଗଲା, ଗୋଟେ ବାପ ଠାରୁ ତା ପୁଅ ଚାଲିଗଲା। ମୋରି ପାଇଁ, ମୋରି ଗାଡି ଆଗରେ, ଏତେ ଗାଡି ଥାଉ ଥାଉ ମୋରି ଗାଡି ଆଗରେ ତା ଜୀବନ ଯିବାର ଥିଲା। ସାରା ଜୀବନ ମୋର ଏଇଟା ମନେ ରହିବ। ମୁଁ ବି ନିଜକୁ କେବେ କ୍ଷମା କରିପାରୁନି। ମୁଁ ବି ବହୁତ ମର୍ମାହତ, ବହୁତ ମର୍ମାହତ। ମୁଁ ଭାବିଲି ସେ ଛୁଆଟି ବଞ୍ଚିଥିବ, ତାକୁ ସାଙ୍ଗେ ସାଙ୍ଗେ ମେଡିକାଲ ପଠେଇଲି, କିନ୍ତୁ ମୁଁ ଜାଣିନଥିଲି ତା ଜୀବନ ସେଇଠି ଚାଲି ଯାଇଥିଲା। ମୋ ପରିସ୍ଥିତିକୁ ଆପଣମାନେ ଥରେ ଆସନ୍ତୁ, ଜାଣିପାରିବେ ମୁଁ କୋଉ ପରିସ୍ଥିତିରେ ସେଠି ଥିଲି। ମୋ ଛାତି ମାଡ଼ ଏମିତି ହେଲା ଯେ ମୋ ଗାଡି ଭିତରୁ ପଡିଗଲି। କେତେ ପରିସ୍ଥିତିକୁ ମୁଁ ସମ୍ମୁଖୀନ କରୁଛି। ମୁଁ ସେ ଜାଗାରେ ଥିଲି, ମୁଁ ହିଁ କେମିତି ହ୍ୟାଣ୍ଡେଲ କରିଛି ମୁଁ ଜାଣିଛି। ବହୁତ ଲୋକ କହୁଛନ୍ତି, ବହୁତ ଲୋକ କରୁଛନ୍ତି, କିନ୍ତୁ ସେ ଜାଗାରେ କେହି ବି ନଥିଲେ। 10 ମିନିଟ ପରେ ଯିଏ ସବୁ ଆସିଛନ୍ତି ସେଠିକି, କିନ୍ତୁ ମିଛ କଥା ଗୁଡା ଖାଲି କହୁଛନ୍ତି ସମସ୍ତେ।
ମୋର ସେଠି ଦେହ ମୁଣ୍ଡ ଆଞ୍ଚୁଡ଼ି ମାଡ଼ ହେଇଗଲା। ମୋତେ ସାଙ୍ଗେ ସାଙ୍ଗେ କିଛି ଜଣା ପଡ଼ିଲାନି। କିଛି ସମୟ ପରେ ମୋ ଛାତି ପୁରା ଜୋରରେ କାଟିଲା, ପେନ୍ ହେଲା। ମୋର ଗୋଟେ ଗୋଡ଼ ଗୋଟେ ହାତ ମାଡ଼ ହେଇଯାଇଛି। ଏମିତି ମୁଁ ଚଳିପାରୁ। ଓଡ଼ିଶାବାସୀ, ମୋତେ ବିନା ଦୋଷରେ ଦଣ୍ଡିତ କରନ୍ତୁନି, ମୋତେ ଅପମାନ ଦିଅନ୍ତୁନି। ମୋର ବିନା ଦୋଷରେ ବି ମୁଁ ବହୁତ ତାଙ୍କୁ ସାହାଯ୍ୟ କରି। ବହୁତ ଲୋକ ବହୁତ ପ୍ରକାର କଥା, କେତେ ଲୋକ କେତେ କଥା। ମୋ ପାଖରେ ଏସବୁ ସହିବା ସମ୍ଭବ। ସହିବା ମୋ ପାଖରେ ସମ୍ଭବ ନାହିଁ। ଏତେ ଏତେ କଥା ଶୁଣିବା ମୋ ପାଖରେ ଧୈର୍ଯ୍ୟ ନାହିଁ। ମୁଁ ଜମା ବି ଲାଇଭ୍ ଆସିନଥାନ୍ତି ଆଜ୍ଞା, ଖାଲି ବାଧ୍ୟରେ ଆସିଲି ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ମୋର ସେମିତି କିଛି ଆର୍ହତା ନାହିଁ। ମୁଁ ଏତେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି, ନିଜ କଥା ନିଜେ କେବେ ବୁଝିନି। ନିଜ ପଖାଳ ଖାଏ, କଟା ପାଣି ଖାଇ ଲୋକଙ୍କୁ ସାହାଯ୍ୟ କରିଛି। ମୁଁ କେବେ ଗୋଟେ ଗରିବକୁ ଜାଣି ଶୁଣି ମାରିବା ପାଇଁ ଚାହିଁବିନି ଆଜ୍ଞା। ମୁଁ ସେଭଳି ଲୋକ ନୁହେଁ। ମୋର ଦୁର୍ଭାଗ୍ୟ, ଏତେ ଲୋକ ଥାଉ ଥାଉ ମୋରି ଗାଡି ଆଗରେ ଗୋଟେ ଗରିବ ଲୋକର ଜୀବନ ଗଲା। ମୁଁ କେବେ ସାରା ଜୀବନ ଭୁଲି ପାରିବିନି। କେବେ ବି ମୁଁ ଭୁଲି ପାରିବିନି। ମୁଁ ଲାଇଭ୍ ଭିଡ଼ିଓ ମାଧ୍ୟମରେ ଆଠଗଡ଼ବାସୀଙ୍କୁ, ତାଙ୍କ ପରିବାରକୁ, ତାଙ୍କର ସବୁ ବନ୍ଧୁବାନ୍ଧବ, ସବୁ ଏରିଆ ଲୋକଙ୍କୁ କ୍ଷମା ପ୍ରାର୍ଥନା ଚାହୁଁଛି ଆଜ୍ଞା। ମତେ ଭୁଲ ବୁଝିବେନି। ମୁଁ ଗରିବଙ୍କ ସାଥୀ। ମୁଁ କେବେ ଗରିବକୁ ହତାଦର କରିପାରିବିନି। ଗୋଟେ ଗରିବକୁ ଜାଣି ଶୁଣି କେବେ ମାରିବିନି। ତଥାପି ବିନା ଦୋଷରେ ବି ମୁଁ ଦଣ୍ଡିତ। ମୋ ଦ୍ୱାରା ଯାହା ଯେତିକି ହେବ ମୁଁ ସାହାଯ୍ୟ ସହଯୋଗ ନିହାତି କରିବି। ମୋ ଜୀବନ ମଧ୍ୟ ଚାଲିଯାଉ। ମୋ ଦ୍ୱାରା ଯଦି କିଛି ଭୁଲ ଥିବ ମତେ ଆଠଗଡ଼ବାସୀ କ୍ଷମା କରିବେ, କିନ୍ତୁ ମୁଁ ଜାଣି ଶୁଣି କିଛି ଭୁଲ କରିନି। ମୋ ଦ୍ୱାରା କିଛି ବି ଭୁଲ ହେଇନି। ମୁଁ ନିଜକୁ କେବେ ବି କ୍ଷମା କରିପାରୁନି। ସବୁ ଗଣମାଧ୍ୟମକୁ ଅନୁରୋଧ, ଦୟାକରି ଆପଣମାନେ ଏତେ ଅପପ୍ରଚାର କରନ୍ତୁ ନାହିଁ, ମିଥ୍ୟା ଖବର ଦିଅନ୍ତୁ ନାହିଁ, ଓଡ଼ିଶାବାସୀଙ୍କ ମନରେ ମୋ ପ୍ରତି ଘୃଣା ଭରି ଦିଅନ୍ତୁ ନାହିଁ। ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି, ଏତେ ତଳକୁ ଖସି ଯାଆନ୍ତୁନି। ସବୁବେଳେ ରାଣୀ ପଣ୍ଡାକୁ ଅପମାନ ଦେଇକି ନିଜ ଟିଆରପି ନଉଛନ୍ତି। ମୋ ପରିସ୍ଥିତି ଖରାପ ବେଳେ ଏମିତି କରନ୍ତୁ ନାହିଁ। ଦୟାକରି ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ। ବହୁତ ରାଣୀ ପଣ୍ଡାର ଧଜିଆ ଉଡେଇଛନ୍ତି ଆପଣମାନେ।
ବହୁତ ଉଡ଼େଇଛନ୍ତି ଆପଣ। ଆପଣଙ୍କ ସ୍ୱାର୍ଥ ପାଇଁ ମୋତେ ବଳି ପକେଇ ଦିଅନ୍ତୁନି। ମିଥ୍ୟା ଖବର ଅପପ୍ରଚାର କରନ୍ତୁ ନାହିଁ। ମତେ ବହୁତ ବାଧୁଛି, ବହୁତ କଷ୍ଟ ହଉଛି। ପ୍ଲିଜ, ଯଦି ଟିକେ ବି ଆପଣମାନଙ୍କ ଭିତରେ ମଣିଷ ପଣିଆ ଥିବ, ଏତେ ତଳକୁ ଖସି ଯାଆନ୍ତୁନି। ଆଜି ମୋ ସମୟ ଖରାପ ପଡୁଛି ବୋଲି ଆପଣମାନେ ମତେ ଏତେ ନିନ୍ଦା ଦଉଛନ୍ତି। ମୋ ସମୟ ଆସୁ, ତମ କଥା ବୁଝୁଛି ଶଳା, ରୁହ। କେତେ ମତେ ଅପମାନ ଦେଇଛ, ରୁହ। ମୁଁ ଭିଡିଓ କରୁଥିଲି, ମୁଁ ଫଟୋ ଉଠଉଥିଲି, ମୁଁ ଗାଡି ନେଇ ଧକ୍କା କରିଦେଇଛି, ମୁଁ ମଣିଷ ମାରି ଦେଇଛି, ମୁଁ ଗୋଟେ ବାହାଟର ଛୁଆକୁ ଚଢେଇ ଦେଇଛି। ଏତେ ମିଛ କଥା କାହିଁ ଅପପ୍ରଚାର କରୁଛନ୍ତି? ସହି ହଉନି ମୋ ଦ୍ୱାରା ଏସବୁ। ଏତେ ବି ଅମଣିଷ ଆପଣମାନେ ହୁଅନ୍ତୁନି। 2 ଦିନ କାଳ ମେଡିକାଲରେ ଆଜ୍ଞା ପଡ଼ିଲି, ଆଜି ଟିକେ ମତେ ଭଲ ଲାଗୁଛି। ମୁଁ ମିଛ କେବେ କହିନି ମୋ ଜୀବନରେ। ଆପଣମାନେ ମୋ ମୁହଁ ମୋର ଏସବୁ ଦେଖି ଜାଣିପାରୁଥିବେ। ମୋ ଛାତି ଭଗବାନଙ୍କର ଦୟାରୁ ମୁଁ କିଛି ମାତ୍ରାରେ ବଞ୍ଚି ଯାଇଛି, ନହେଲେ ମୁଁ ବି ସେଇଠି ମରିଯାଇଥାନ୍ତି। ଆଜି ସମସ୍ତେ କହୁଛ ସେ ପିଲାଟି ମରିବା ପାଇଁ ଦାୟୀ ମୁଁ, କାଲି ଯଦି ମୁଁ ମରିଯାଇଥାନ୍ତି ସେଥିପାଇଁ କିଏ ଦାୟୀ ହେଇଥାନ୍ତା? ଓଡ଼ିଶାବାସୀ ମଧ୍ୟ ଏତେ ନିନ୍ଦା ଅପମାନ ଦିଅନ୍ତୁନି। ବଞ୍ଚି ଥାଉ ଥାଉ ମୁଁ ମରିଯିବି, ମରିଯିବି। ମତେ କ୍ଷମା କରିବେ ଯଦି ମୋ ତରଫରୁ ଅଜାଣତରେ କିଛି ବି ଭୁଲ ଥିବ। ଆଠଗଡ଼ବାସୀଙ୍କୁ ଅନୁରୋଧ କରୁଛି, ମୁଁ ରାଣୀ ପଣ୍ଡା କଥା ଦଉଛି, ମୁଁ ଯାହା କହେ ତା କାମରେ କରି ଦେଖେଇବି ନିଶ୍ଚିତ। ମୋ ଦ୍ୱାରା ଯାହା ଯେତିକି ସମ୍ଭବ ମୁଁ ନିହାତି ସାହାଯ୍ୟ ସହଯୋଗ କରିବି। ମୁଁ ଏତେ ଅବିବେକୀ ମଣିଷ ନୁହେଁ, ମୁଁ ଗୋଟେ ଗରିବ ଲୋକକୁ ଏମିତି ଅବସ୍ଥାରେ ଛାଡ଼ିଦେବି। ମୁଁ ବି ବହୁତ ଦୁଃଖିତ, ବହୁତ ଦୁଃଖିତ ମୁଁ। ମୋରି ପାଇଁ ଗୋଟେ ପିଲାର ଜୀବନ ଚାଲିଗଲା, ମୁଁ ସାରା ଜୀବନ ଭୁଲି ପାରିବିନି। ମୋ ଜୀବନରେ ଗୋଟେ ଦାଗ ହେଇକି ରହିଗଲା।